40 ବର୍ଷର ପୁରୁଣା ଭଙ୍ଗା ଦଦରା ଲୁଣା ନଦୀ ବ୍ରିଜ୍। ଏହି ବ୍ରିଜ୍ ଉପରେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର 20ରୁ ଅଧିକ ପଞ୍ଚାୟତ ନିର୍ଭର କରିଥାଏ। ସତ୍ୟବାଦୀ ଓ ବ୍ରହ୍ମଗିରିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଏହି ବ୍ରିଜ୍ ଏବେ ଲୋକଙ୍କ ପାଇଁ ପାଲଟିଛି ମରଣଯନ୍ତା। ତେବେ ଭଙ୍ଗାର ବ୍ରିଜ୍ କଂକ୍ରିଟ ବାଡ଼ା ନଥିବାରୁ ସାହାରା ପାଲଟିଛି ବାଉଁଶ ବାଡ଼ା। ତେବେ ଅଭିଯୋଗ ଓ ଗୁହାରି କରି କରି ଲୋକେ ନୟାନ୍ତ ହେଲେଣି, ମାତ୍ର ପ୍ରଶାସନ ଶୋଇପଡ଼ିଛି ନିଘୋଡ଼ ନିଦରେ। ଭଙ୍ଗା ବ୍ରିଜ୍ରେ ନାହିଁ କଂକ୍ରିଟ ବାଡ଼, ବାଉଁଶ ବାଡ଼ ସାଜିଛି ସାହା ଭରସା। 6 ବର୍ଷ ହେବ ପୁରୀ ଜିଲ୍ଲା କଣାସର କରମଳା ମଠ ନିକଟସ୍ଥ ଲୁଣା ନଦୀ ଉପରେ ତିଆରି ଚାଲିଛି ଏହି ନୂତନ ସେତୁ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣ କରାଯାଉଥିବା ଏହି ବ୍ରିଜ୍ଟିର କାମ ଅଧାରେ ଅଟକି ଯାଇଛି। ବ୍ରିଜ୍ ଉପରେ କଣାସ ବ୍ଲକର ଆଳିବାଡ଼, ଖଣ୍ଡହତା, ଜାମଳଗୋଦା, ଅଣ୍ଡାଳସିଂହ, ବିନ୍ଧଣ, ବ୍ରହ୍ମଗିରି ବ୍ଲକର ତଳମାଳ, ରାୟବିଧାର, ଡିମିରିସେଣା ପଞ୍ଚାୟତର ହଜାର ହଜାର ଲୋକେ ନିର୍ଭର କରୁଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ କୌଣସି ପଦକ୍ଷେପ ନେଉନଥିବାର ଅଭିଯୋଗ ଆଣିଛନ୍ତି ଲୋକେ।
ବ୍ରିଜ୍ ନେଇ ସମସ୍ୟା କ'ଣ? ଏ ପୁରୁଣା ବ୍ରିଜ୍ ଅଛି ବୋଲି ଏଠିକାର ପ୍ରତ୍ୟେକ ଦିନ 5000 ଲୋକ ଯିବା ଆସିବା କରୁଛନ୍ତି। ସତ୍ୟବାଦୀ କି ବ୍ରହ୍ମଗିରି ଏଇଟା କନେକ୍ସନ୍, ଏଇଟା ହେଉଛି ମେନ୍ ରୁଟ୍ ତ। ଆଉ ଏ ଯେଉଁ ନୂଆ ବ୍ରିଜ୍ଟା ଆଜ୍ଞା ହେଉଛି, 2018ରୁ କାର୍ଯ୍ୟ ଆରମ୍ଭ, 2020ରେ କାର୍ଯ୍ୟ ଶେଷ ହେବା କଥା, କିନ୍ତୁ 2024 ହେଲାଣି, 26 ଆସିକି ଅଧା ହେଲାଣି, କିନ୍ତୁ କାମ ଏଠି 40% ହେବାକୁ ନାହିଁ।
ଇଏ ତ ବ୍ରିଜ୍ ଆସିକି ହେଇଗଲା 8-9 ବର୍ଷ ହେଲେ, କଣ୍ଟ୍ରାକ୍ଟର ଆଣିଲେ, କାମ ଦାମ କିଛି ନାହିଁ। କେତେବେଳେ ମନ ହେଲେ ଗୋଟେ ପିଲର କାମ କରୁଛି ଏଇ ଖରାଦିନେ, ଆଉ ସେଇଠୁ 6 ମାସ ବର୍ଷେ ଯାଇକି ଶୋଉଛି। 8-9 ବର୍ଷ ହେଲେ ପିଲର 8-10ଟା, 4ଟା ଖୁଣ୍ଟି ଉଠିନି ଆଜି ଯାକେ। ଛାତ ହେଇଛି, ଅଧା ପଡ଼ିଛି, ଅଧା ନାହିଁ। ଗାଈ ଗୋରୁ ଏଠି ପଡ଼ିକି ଷଣ୍ଢ ଫଣ୍ଡ 8-10ଟା ଷଣ୍ଢ ମରିଲଣି ଏଠି।
ବ୍ରିଜ୍ ଉପରେ ଯାଉଥିବା କଲେଜ ଛାତ୍ରଛାତ୍ରୀ ଓ ସ୍କୁଲ ପିଲାଙ୍କ ପାଇଁ ବିପଦ ରହିଛି। ଖାଲି ସେତିକି ନୁହେଁ, ଜୀବନକୁ ପାଣି ଛଡ଼ାଇ ଯିବା ଆସିବା କରନ୍ତି ସ୍ଥାନୀୟ ବାସିନ୍ଦା। ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଗାଈ ଗୋରୁ ବ୍ରିଜ୍ ତଳକୁ ଖସି ପଡୁଛନ୍ତି। ଏହି ବ୍ରିଜ୍ର ଦାୟିତ୍ୱ ଉନ୍ନୟନ ବିଭାଗର, ମାତ୍ର ବିଭାଗ ଚୁପଚାପ ବସିଯାଇଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ବ୍ରିଜ୍ ନିର୍ମାଣ କାର୍ଯ୍ୟରେ ଆପ୍ରୋଚ୍ ରୋଡ ବାଧା ସୃଷ୍ଟି କରିଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆମେ ଚାହୁଁଛୁ ତୁରନ୍ତ ଏ ବ୍ରିଜ୍ କମ୍ପ୍ଲିଟ୍ ହେଉ, ଲୋକମାନେ ଯାତାୟାତର ସୁବିଧା ପାଆନ୍ତୁ। ଏଠି ଗାଈ ଗୋରୁ ଯାଉଛନ୍ତି, ଛୋଟ ପିଲା ପଢ଼ିବାକୁ ଯାଉଛନ୍ତି, କେତେ କେତେ ଲୋକ ଯାଉଛନ୍ତି। ଏଠି ବାଉଁଶ ବାଡ଼ା ହେଇଛି, ଗୋଟେ ଫଙ୍କସନ୍ ହେଉଛି ଆମର ମାଘ ସପ୍ତମୀ, ଏଇ ବାଉଁଶ ସେଥିପାଇଁ କରାଯାଇଛି। ଏ କଣ୍ଟ୍ରାକ୍ଟର ଟୋଟାଲ କାମ କରିବାକୁ ନାଁ ଧରୁନି।
ତାର ଆପ୍ରୋଚ୍ ରୋଡ଼ରେ କିଛିଟା ଇସ୍ୟୁ ଅଛି। SCRDଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଯଥାଶୀଘ୍ର ସେଟାକୁ ସଲ୍ଭ କରିବେ ଏବଂ ତା ଛଡ଼ା ସବୁ ପ୍ରକାର ପ୍ରୋଟେକ୍ଟିଭ ମେଜର ସେଠି ନେବେ, ଯେମିତି କୌଣସି ଅସୁବିଧା ନ ହୁଏ, କୌଣସି ଦୁର୍ଘଟଣା ନ ହୁଏ।
ଦୁଇଟି ନିର୍ବାଚନ ମଣ୍ଡଳୀ ପାଇଁ ସଂଯୋଗ କରାଯାଉଥିବା ଏହି ସେତୁଟି ଦୀର୍ଘ ଦିନ ଧରି ଅଧା ପନ୍ତରିଆ ଭାବରେ ପଡ଼ି ରହିଛି। ତେବେ ଏହାକୁ ନିର୍ମାଣ କରିବା ପରିବର୍ତ୍ତେ ଏବେ ଲୋକଙ୍କର ଆଶ୍ରା ପାଲଟିଥିବା ଏହି ପୁରୁଣା ବ୍ରିଜ୍ ବାଉଁଶ ବାଡ଼କୁ ନେଇ ଚାଲିଛି। ତେବେ ଏହାକୁ ନେଇ ବିଭାଗୀୟ ଅଧିକାରୀଙ୍କ ନଜର ପଡ଼ୁନଥିବା ବେଳେ କେବେ ଏହି ନୂତନ ବ୍ରିଜର ପୁନରୁଦ୍ଧାର କରାଯିବ ଏବଂ ଏହା ଲୋକଙ୍କ ସଡ଼କ ଯୋଗାଯୋଗକୁ ସୁଦୃଢ଼ କରିବ, ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା କଣାସରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।